ଯେଉଁ ସମୟରେ ଆମମାନେ କିଛି ଖାଇବା, କିଛି ତରକାରୀ ଖାଇବା, ସେହି ସମୟରେ ତରକାରୀଟା ଲୁଣିଆ ଅଛି, ତରକାରୀଟା ଅଣନା ଅଛି, ତରକାରୀରେ ରାଗ ଅଧିକ ଅଛି, ଆମେ ଅତି ସହଜରେ ଜାଣୁ। ଯଦି ଆମେ ଚା ପିଉଛୁ, ଚାରେ ଚା ପତି ଟିକେ ଅଧିକ ପଡ଼ିଛି କି ଅଧିକ ଟିକେ ମିଠା ହେଇଛି କି ମିଠା କମ୍ ହେଇଛି, ଏହା ମଧ୍ୟ ଆମେ ଅତି ସହଜ ଭାବରେ ଜାଣିଦେଉଛୁ। ଯେଉଁ ସମୟରେ ଥଣ୍ଡା ହେଉଛି, ଥଣ୍ଡାକୁ ମଧ୍ୟ ଆମେ ଜାଣୁଛୁ, ଗରମ ହେଲେ ଗରମକୁ ମଧ୍ୟ ଆମେ ଜାଣିପାରୁଛୁ। ମାତ୍ର ଦୁଃଖର ବିଷୟ କ'ଣ, ଆମମାନେ ନକଲି ସେବକମାନଙ୍କୁ ଆମେ ଜାଣିବାରେ ବିଫଳ ହେଇଛୁ। ପ୍ରିୟମାନେ, ଆମେ ଅନେକ ବିଷୟ ଗୁଡ଼ିକକୁ ଜାଣୁଛୁ, ମାତ୍ର ଯେଉଁ ବିଷୟ ଗୁଡ଼ିକ ଆମମାନଙ୍କୁ ଜାଣିବାର ଆବଶ୍ୟକ ରହିଛି, ଆଉ ସେଇ ବିଷୟକୁ ଆମେ ଅନେକ ସମୟରେ ଜାଣିପାରୁନାହୁଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ନକଲି ସେବକଙ୍କର ଏ ଦୁଇଟି ମୁଖ୍ୟ ଗୁଣ। ଆଜି ଖ୍ରୀଷ୍ଟିଆନ ସମାଜରେ ଅନେକ ନକଲି ସେବକ ଗୁଡ଼ିକ ଅଛନ୍ତି, ଆଉ ସେମାନଙ୍କର ଏହି ଦୁଇଟି ଗୁଣ ଯେଉଁ ସମୟରେ ଆପଣ ଦେଖିବେ, ଆପଣ ଭଲ ଭାବରେ ଜାଣିଦେବେ ଆଉ ଚିହ୍ନି ମଧ୍ୟ ପାରିବେ। ପ୍ରିୟମାନେ, ସେଥିପାଇଁ ଆସନ୍ତୁ ବାଇବଲରୁ ଗୋଟିଏ ବାକ୍ୟ ଆମେ ପଢ଼ିବା। ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ମାଥିଉ 7 ଅଧ୍ୟାୟର 15 ପଦରେ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେ କହୁଛନ୍ତି ଯେ ଭଣ୍ଡ ଭାବବାଦୀ ବା ନକଲି ଭାବବାଦୀ, ଏହି ପ୍ରକାର ଲୋକମାନେ କି ପ୍ରକାର ଭାବରେ ଆମମାନଙ୍କ ନିକଟକୁ ଆସିବେ? ସେମାନେ ହାତରେ ବାଇବଲ ଧରି ଆମମାନଙ୍କ ନିକଟକୁ ଆସିବେ। ସେମାନେ ଯେଉଁ ସମୟରେ ଆମ ନିକଟକୁ ଆସିବେ, ସେମାନେ ମେଣ୍ଢା ବେଶରେ ଆସିବେ। ସେମାନେ ହିଂସ୍ରକ ପରି ଆସିବେ ନାହିଁ, ବାଘ ପରି ଆସିବେ ନାହିଁ, ମାତ୍ର ସେମାନେ ଗୋଟିଏ ମେଣ୍ଢାର ବେଶ ଧାରଣ କରି ଆସିବେ। ପ୍ରେରିତ ପାଉଲ କହନ୍ତି ଯେ ସେମାନେ ଧାର୍ମିକତାର ସେବକମାନଙ୍କର ଗୁଣ ଧାରଣ କରି ଆସିବେ, ସେମାନେ ଦୀପ୍ତିମୟ ଦୂତର ବେଶ ଧାରଣ କରି ଆସିବେ। ଏହା କହିବାର ଅର୍ଥ ଏହା ଅଟେ ଯେ ସେମାନଙ୍କର ସିଦ୍ଧାନ୍ତ ବା ଯାହାକୁ ଆମେ ଡକ୍ଟ୍ରିନ୍ ବୋଲି କହୁ, ସେମାନଙ୍କ ଡକ୍ଟ୍ରିନ୍ ଠିକ୍ ଥିବ। ଯେଉଁ ମୂଳ ସିଦ୍ଧାନ୍ତ ଆମମାନଙ୍କର ରହିଛି, ସେମାନଙ୍କର ମୂଳ ସିଦ୍ଧାନ୍ତ ଠିକ୍ ଥିବ, ମାତ୍ର ସେମାନଙ୍କର ଜୀବନଟା, ସେମାନଙ୍କର ଆନ୍ତରିକ ଜୀବନ ଠିକ୍ ନଥିବ। ଏଇଟାକୁ ଆମେ ଭଲ ଭାବରେ ଜାଣିବାର ଆବଶ୍ୟକ ରହିଛି। ଆଜି ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଆମେ ଭଲ ଭାବରେ ଜାଣି ରଖିବାର ଆବଶ୍ୟକ ରହିଛି ଯେ ଅନେକ ଭଣ୍ଡ ଭାବବାଦୀ ବା ନକଲି ସେବକମାନେ ଆମ ନିକଟକୁ ଆସିବେ, ସେମାନଙ୍କର ଡକ୍ଟ୍ରିନ୍ ଠିକ୍ ଥିବ, ମାତ୍ର ସେମାନଙ୍କର ଜୀବନଶୈଳୀ ଠିକ୍ ନଥିବ। ସେମାନଙ୍କୁ କି ପ୍ରକାର ଚିହ୍ନିବେ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଯଦି ଆମେମାନେ ପଢ଼ିବା 16 ପଦରେ, ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ସେମାନଙ୍କର ଫଳ ଦ୍ୱାରା, ସେମାନଙ୍କର ଶିକ୍ଷା, ସେମାନଙ୍କର ଦାନ ବରଦାନ ଦ୍ୱାରା ନୁହେଁ। ପ୍ରିୟମାନେ, ଆଜି ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ବିଶ୍ୱାସୀ ଭାଇ ଭଉଣୀମାନେ ଅନେକ ପ୍ରଚାରକମାନଙ୍କର ଦାନ ବରଦାନ ପଛରେ ସେମାନେ ଧାଆନ୍ତି। ସେ ବହୁତ ସୁନ୍ଦର ଗଭୀର ଶିକ୍ଷା ଦେବେ, ସେଥିପାଇଁ ତାଙ୍କୁ ବକ୍ତା କରି ଡକାଯାଉ। ଆଜିକାଲି ଲୋକମାନଙ୍କୁ ୟୁଟ୍ୟୁବରେ ଲୋକମାନେ ଶୁଣନ୍ତି ଆଉ ସେମାନଙ୍କୁ ବକ୍ତା ଭାବରେ ନିଜର ଚର୍ଚ୍ଚକୁ ଡାକନ୍ତି। ସେମାନଙ୍କ ବିଷୟରେ କିଛି ଜାଣନ୍ତି ନାହିଁ। ସେମାନେ କି ପ୍ରକାର ଭାବରେ ପରିବାରରେ ନିଜ ସ୍ତ୍ରୀ ସହିତ ରହନ୍ତି, ସେମାନଙ୍କର ସାହିରେ ସମାଜରେ ତାଙ୍କର କି ପ୍ରକାର ସାକ୍ଷ୍ୟ ରହିଅଛି, ତାଙ୍କର ଚରିତ୍ର କି ପ୍ରକାର, ଏହା ଦେଖନ୍ତି ନାହିଁ। ୟୁଟ୍ୟୁବରେ ଦେଖନ୍ତି ସେ ବହୁତ ବଢ଼ିଆ ପ୍ରଚାର କରନ୍ତି ଆଉ ବହୁତ ସୁନ୍ଦର ହିଲିଂ ଗିଫ୍ଟ ରହିଛି, ସେ ପ୍ରଫେସି ମଧ୍ୟ କୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ସେମାନଙ୍କ ଦାନ ବରଦାନ ଦ୍ୱାରା ତୁମେ ସେମାନଙ୍କୁ ଚିହ୍ନିବ ନାହିଁ। ତୁମେ କେମିତି ଚିହ୍ନିବ? ଯେଉଁ ଭଣ୍ଡ ଭାବବାଦୀମାନେ ବା ନକଲି ସେବକମାନେ, ସେମାନେ ମେଣ୍ଢା ବେଶରେ ତୁମ ନିକଟକୁ ଆସିବେ, ସେମାନଙ୍କୁ କି ପ୍ରକାର ଚିହ୍ନିବ? ତୁମେ ସେମାନଙ୍କର ଫଳ ଦ୍ୱାରା ଚିହ୍ନିବ। ଆମେ ସେମାନଙ୍କର ଗିଫ୍ଟ ଦ୍ୱାରା, ଦାନ ବରଦାନ ଦ୍ୱାରା, ତାଙ୍କର ଅଭିଷେକ ଦ୍ୱାରା ଆମେ ତାଙ୍କୁ ଚିହ୍ନି ପାରିବା ନାହିଁ।
ମାତ୍ର ଆମେ ତାଙ୍କର ଫଳ, ତାଙ୍କର ଆନ୍ତରିକ ଜୀବନ, ତାଙ୍କର ଚରିତ୍ର ଦ୍ୱାରା ଆମେ ସେମାନଙ୍କୁ ଚିହ୍ନିବା। ପ୍ରେରିତ ପିତର ତାଙ୍କର ଦ୍ୱିତୀୟ ପତ୍ରରେ ସେ ଏହି ନକଲି ସେବକମାନଙ୍କ ବିଷୟରେ ଦୁଇଟା ବହୁତ ବଡ଼ ଗୁଣକୁ ସେ ଆମମାନଙ୍କ ନିକଟରେ ରଖୁଅଛନ୍ତି। ଦ୍ୱିତୀୟ ପିତର ଏହାର 2 ଅଧ୍ୟାୟ ଆମମାନେ 3 ପଦ ପଢ଼ିବା। ଲେଖାଗଲା, ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମ୍ଭମାନଙ୍କ ଠାରୁ ଅର୍ଥ ଲାଭ କରିବା ପାଇଁ ଚେଷ୍ଟା କରିବେ। ଏଇ ଯେଉଁ ନକଲି ସେବକମାନଙ୍କ ବିଷୟରେ, ଏଇ ଭଣ୍ଡ ଭାବବାଦୀମାନଙ୍କ ବିଷୟରେ ସାଧୁ ପିତର ଆମକୁ କହନ୍ତି, ଏମାନଙ୍କର ଦାନ ବରଦାନ ବିଷୟରେ ତୁମେ ସେମାନଙ୍କୁ ଚିହ୍ନିବ ନାହିଁ। କେମିତି ଚିହ୍ନିବ? ସେମାନଙ୍କର ସବୁଠୁ ବଡ଼ ଗୁଣ ହେଲା, ଯେଉଁ ନକଲି ସେବକମାନେ ଅଛନ୍ତି ତାଙ୍କର ସବୁଠୁ ବଡ଼ ଗୁଣ ହେଲା ସେମାନେ ଧନ ଲୋଭୀ ଥିବେ। ଧନ ସେମାନଙ୍କ ଜୀବନରେ ପ୍ରଥମ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ଆମେ ଦୁଇ ମୁନିବର ସେବା ହେଇପାରିବା ନାହିଁ। ଗୋଟିଏ ମୁନିବ ହେଲା ଧନ, ଆଉ ଗୋଟିଏ ପରମେଶ୍ୱର ଅଟନ୍ତି। ଏ ଯେଉଁ ନକଲି ସେବକମାନଙ୍କର ପ୍ରଭୁ ଧନ ଅଟେ। ସେମାନେ ଧନକୁ ନିଜର ପ୍ରଭୁ କରିକିନା ସେମାନେ ରଖିଛନ୍ତି। ପ୍ରିୟମାନେ, ଗୋଟିଏ ନକଲି ସେବକକୁ କି ପ୍ରକାର ଚିହ୍ନିବେ? ସେମାନେ ଧନ ଉପରେ ବହୁତ ପ୍ରଚାର କରିବେ। ସେମାନେ ଛଳରେ ବଳରେ ବିଭିନ୍ନ ପ୍ରକାର କଥା କହି ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଠାରୁ ସେମାନେ ଧନ ଆଦାୟ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଆମମାନଙ୍କୁ ସାବଧାନ ରହିବାର ଅଛି। ଆମେ ଯେଉଁ ପ୍ରଚାରକ, ଯେଉଁ ପ୍ରଭୁଙ୍କର ଦାସ, ସେ ଯେତେ ବଡ଼ ପ୍ରଭୁଙ୍କର ଦାସ ହୁଅନ୍ତୁ ନା କାହିଁକି, ଯଦି ଆପଣମାନଙ୍କୁ ଫଣ୍ଡ ରେଜ୍ କରିବା, ଆପଣମାନଙ୍କ ଠାରୁ ଟଙ୍କା ଆଦାୟ କରିବା ତାଙ୍କର ଯଦି ମନୋଭାବ ରହିଛି, ତାହେଲେ ଆପଣ ଜାଣିଦେବେ ଏ ଜଣେ ନକଲି ସେବକ ଅଟେ। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଏତେ ବର୍ଷ ଧରି ସେବା କରିଛୁ। ଆପଣମାନେ ଆମମାନଙ୍କ ସହିତ ଅନେକ ବର୍ଷ ଧରି ଜଡ଼ିତ ହୋଇଛନ୍ତି। ଛଳରେ କି ବଳରେ ବା କୌଣସି ପ୍ରକାର ଭାବରେ ଆମେ ଆପଣମାନଙ୍କ ଠାରୁ ଟଙ୍କା ଆମେ ମାଗିନାହୁଁ। ଆମେ କି ଆସନ୍ତା ଦିନମାନଙ୍କରେ ମଧ୍ୟ ଆମେ ଆପଣଙ୍କ ଠାରୁ ଟଙ୍କା ମାଗିବୁ, ଏହା ଆପଣମାନେ କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଆମମାନଙ୍କର ଉଦ୍ଦେଶ୍ୟ ତାହା ନୁହେଁ। ଆମମାନଙ୍କର QR code ମଧ୍ୟ ଆମେ ଆମମାନଙ୍କର ୟୁଟ୍ୟୁବରେ ପକାଉନୁ କି କମ୍ୟୁନିଟି ପୋଷ୍ଟ ଆମେ କରୁନୁ। "Please, please, please help our ministry" ଆମେ କହୁନାହୁଁ। ଆମେ ଆମମାନଙ୍କର ସଭା ସମିତି ହେଲେ ଆମମାନେ ଆପଣଙ୍କୁ, ଆମର ମିଟିଂ ଅଛି, ଆମର ଏ ପ୍ରକାର କରିବାର ଅଛି, ଆପଣଙ୍କ ଠାରୁ ଆମେ ଡୋନେସନ୍ ଆମେ ଚାହୁଁନା। ଏହା ଉଦ୍ଦେଶ୍ୟ ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଏହି ନକଲି ସେବକମାନଙ୍କୁ କି ପ୍ରକାର ଚିହ୍ନିବା? ସେମାନେ କ'ଣ କରିବେ? ଲେଖାଯାଉଛି, 3 ପଦ ଆଉ ଥରେ ପଢ଼ୁଛି ଆପଣମାନଙ୍କ ନିମନ୍ତେ। ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମ୍ଭମାନଙ୍କ ଠାରୁ ଅର୍ଥ ଲାଭ କରିବା ପାଇଁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ପରିଣାମ ବିଳମ୍ବ ହେବ ନାହିଁ, ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ଏହା ସାଧୁ ପିତର ଆମମାନଙ୍କୁ କହୁଛନ୍ତି। ପ୍ରିୟମାନେ, ଆମମାନଙ୍କୁ ସାବଧାନ ହେଇକା ରହିବାର ଅଛି। ଯେଉଁ ପ୍ରଚାରକମାନେ ଆମମାନଙ୍କୁ ଏହି ପ୍ରକାର ବିଷୟ କହୁଛନ୍ତି, ସେମାନଙ୍କଠାରୁ ସାବଧାନ ରହିବାର ଅଛି। ଆମମାନେ ଯଦି ସେଇ ଦ୍ୱିତୀୟ ପିତର 2 ଅଧ୍ୟାୟର ଆମମାନେ ପଢ଼ିବା, ଆମେ 13 ପଦରେ ମଧ୍ୟ ସେ କହୁଛନ୍ତି, ପୁଣି ଅନ୍ୟାୟ ବେତନ ସ୍ୱରୂପେ ଅଧର୍ମର ଫଳ ଭୋଗ କରିବେ। ସେମାନେ ଦିନ ବେଳେ ବଚସା କରିବେ, ସୁଖ ପାଆନ୍ତି, ବଚସା କରିବାରେ ସୁଖ ପାଆନ୍ତି। ଏ ପ୍ରକାର ଅନେକ କଥା ଲେଖାଯାଇଛି। ଯଦି ଆମେ 15 ପଦରେ ଜଣଙ୍କର ଉଦାହରଣ ସେ ଦେଉଛନ୍ତି, ସେମାନେ ଅନ୍ୟାୟ ବେତନର ଲାଳସାକାରୀ ବିୟରର ପୁତ୍ର ବିଲିଆମର ମାର୍ଗ ଅନୁସରଣ କଲେ ଓ ସତ୍ୟ ମାର୍ଗ ପରିତ୍ୟାଗ କରି ବିପଥଗାମୀ ହେଲେ। ସେମାନେ ସତ୍ୟ ମାର୍ଗ ଜାଣିଥିଲେ, ମାତ୍ର ସେମାନେ ସେହି ଧନ ଲୋଭରେ, ଧନ ମନୁଷ୍ୟକୁ ଅନ୍ଧ କରିଦିଏ ପ୍ରିୟମାନେ। ସେମାନେ ଠିକ ମାର୍ଗରେ ଥିଲେ, ମାତ୍ର ଧନର ଲୋଭ ତାଙ୍କୁ ସେହି ବିୟରର ପୁତ୍ର ବିଲିଆମର ମାର୍ଗରେ ନେଇଯାଉଛି। ବିଲିଆମ କି ପ୍ରକାର ଭାବରେ ଧନ ଲୋଭରେ ପ୍ରଭୁଙ୍କର ଅଭିଷିକ୍ତ ମନୋନୀତ ଲୋକମାନଙ୍କୁ ଅଭିଶାପ ଦେବା ନିମନ୍ତେ ସେ ପଳେଇ ଯାଇଥିଲା। ପ୍ରିୟମାନେ, ସେଥିପାଇଁ ଆମମାନେ ବହୁତ ବହୁତ ଆମକୁ ଜାଗ୍ରତ ହେବାର ଅଛି। ଆଉ ଏଇ ନକଲି ସେବକଙ୍କର ଆଉ ଗୋଟିଏ ବଡ଼ ଗୁଣ ଆମେ ଦେଖୁଛୁ। ଯଦି ଆମେ ଦ୍ୱିତୀୟ ପିତର 2 ଅଧ୍ୟାୟର 14 ପଦ ପଢ଼ିବା, ଲେଖାଯାଏ, ସେମାନଙ୍କର ଚକ୍ଷୁ ବ୍ୟଭିଚାରରେ ପୂର୍ଣ୍ଣ ହୋଇ ପାପରୁ କ୍ଷାନ୍ତ ହୁଏ ନାହିଁ। ଦେଖନ୍ତୁ, ଏ ନକଲି ସେବକମାନେ ଅଧିକ ପରିମାଣରେ ସେମାନେ ଝିଅ ପିଲାମାନଙ୍କ ସହିତ, ସ୍ତ୍ରୀମାନଙ୍କ ସହିତ ସେମାନେ ମିଳାମିଶା କରିବା ପାଇଁ ପସନ୍ଦ କରିବେ। ଯଦି କୌଣସି ସଭା ସମିତିରେ, କୌଣସି ଚର୍ଚ୍ଚରେ ସେମାନେ ବକ୍ତା ଭାବରେ ଯାଇଛନ୍ତି, ତାହେଲେ ସେମାନେ ଝିଅ ପିଲାମାନଙ୍କୁ ଅଧିକ ଆଟେନସନ୍ ଦେବେ, ସେମାନଙ୍କ ସହିତ ଅଧିକ କଥାବାର୍ତ୍ତା ହେବା ପାଇଁ ସେମାନେ ଇଚ୍ଛା କରିବେ, ତାଙ୍କର ଫୋନ୍ ନମ୍ବର ନେବେ, ତାଙ୍କ ସହିତ ଚାଟିଂ କରିବେ। ଏଇସବୁ ଗୁଡ଼ିକ ପ୍ରତି ଆମେ ସାବଧାନ ରହିବାର ଅଛି। ଯେଉଁ ସେବକ ତାଙ୍କର ଡକ୍ଟ୍ରିନ୍ ଠିକ୍ ଥିବ, ମାତ୍ର ସେ ଜଣେ ଧନଲୋଭୀ ଥିବେ ଆଉ ଝିଅ ପିଲାମାନଙ୍କ ସହିତ ଅଧିକ ମିଳାମିଶା କରିବା ପାଇଁ ପସନ୍ଦ କରିବେ, ଆପଣ ଜାଣିଦେବେ ସେ ଜଣେ ନକଲି ସେବକ ଅଟନ୍ତି। ପ୍ରିୟମାନେ, ଲେଖାଯାଉଛି କେତେ ସୁନ୍ଦର ଭାବରେ ପିତର ସେ ଲେଖନ୍ତି, ସେମାନଙ୍କ ଚକ୍ଷୁ ବ୍ୟଭିଚାରରେ ପରିପୂର୍ଣ୍ଣ ହୋଇ ପାପରୁ କ୍ଷାନ୍ତ ହୁଏ ନାହିଁ। ଯାହାକୁ ମଧ୍ୟ ଦେଖିବେ, ତାଙ୍କର ଚାହାଣୀ ଗୋଟେ ଅଲଗା ଥିବ, ଦୃଷ୍ଟିଭଙ୍ଗୀ ଗୋଟେ ଅଲଗା ଥିବ। ଦେଖନ୍ତୁ, ଏଇ ଯେଉଁ ଆମମାନଙ୍କର ହଲିଉଡ଼, ବଲିଉଡ଼ର ଅନେକ ଫିଲ୍ମ ଷ୍ଟାର ମାନେ, ସେମାନେ ସବୁ ସମୟରେ ଚଷମା ଲଗେଇକିନା, ବ୍ଲାକ୍ ବା କଳା ରଙ୍ଗର ଚଷମା ଲଗେଇକିନା ସେମାନେ ରୁହନ୍ତି। କାରଣ ତାଙ୍କର ଆଖିକୁ ଦେଖି ଲୋକମାନେ ଯେ ପ୍ରକାର ନ ଜାଣନ୍ତୁ ସେ ଗୋଟେ ଝିଅ ପିଲାକୁ କେଉଁ ପ୍ରକାର ଦେଖୁଛନ୍ତି, କେଉଁ ଅଙ୍ଗକୁ ଦେଖୁଛନ୍ତି। ଏଥିପାଇଁ ସେମାନେ ନିଜର ଆଖିକୁ ସେମାନେ ଚଷମା ଦ୍ୱାରା ସେମାନେ ଢାଙ୍କିଥାନ୍ତି। ଆମେ ଯେଉଁ ନକଲି ସେବକଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ଆମେ ନକଲି ସେବକଙ୍କୁ ଆପଣ କି ପ୍ରକାର ଚିହ୍ନିବେ? ଦାନ ବରଦାନ ଦ୍ୱାରା ଚିହ୍ନିବେ ନାହିଁ, ତାଙ୍କର ଫଳ ଦ୍ୱାରା ଚିହ୍ନିବେ। ପ୍ରିୟମାନେ, ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସବୁବେଳେ ସଜାଗ କରେ, ଆପଣ ଭ୍ରାନ୍ତରେ ନ ପଡ଼ନ୍ତୁ, ଆପଣ ଠକି ନ ହୁଅନ୍ତୁ। ଏହା ଆମମାନଙ୍କର ଉଦ୍ଦେଶ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତା ଦିନମାନଙ୍କରେ ଯେଉଁ ସମୟରେ ଆପଣ ଏହି ପ୍ରକାର ନକଲି ସେବକମାନଙ୍କର ସହିତ ସାକ୍ଷାତ କରିବେ, ଆପଣ ସାଙ୍ଗେ ସାଙ୍ଗେ ଚିହ୍ନି ସେମାନଙ୍କ ଠାରୁ ଅନ୍ତର ହେବେ, ଅଲଗା ହେବେ, ସେମାନଙ୍କ ସହିତ ସହଭାଗିତା ରଖିବେ ନାହିଁ। କାରଣ ସେମାନେ କି ପ୍ରକାର ଦେଖାଯାଆନ୍ତି? ମେଣ୍ଢା ବେଶରେ ଆସନ୍ତି, ମାତ୍ର ଅନ୍ତରରେ ହିଂସ୍ରକ ବାଘ। ଆପଣଙ୍କୁ ଠାରୁ ଆପଣଙ୍କୁ ନଷ୍ଟ କରି, ଆପଣଙ୍କୁ କ୍ଷତ ବିକ୍ଷତ କରି ସେମାନେ ଯେ ପ୍ରକାର ଚାଲି ନ ଯାଆନ୍ତି, ସେଥିପାଇଁ ଆପଣ ଦୟାକରି ସାବଧାନ ହେବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ନକଲି ସେବକଙ୍କ ବିଷୟରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଲ। ପ୍ରଭୁ, ଆମେ ଶେଷ ଦିନରେ ଅଛୁ ଆମେ, ଆଉ ଏଇ ଦିନରେ ଅନେକ ନକଲି ସେବକ ଗୁଡ଼ିକ ଅଛନ୍ତି। ସେମାନଙ୍କ ଠାରୁ ପ୍ରଭୁ ଆମମାନଙ୍କୁ, ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ତୁମେ ଉଦ୍ଧାର କର, ରକ୍ଷା କର, ଯାହାଦ୍ୱାରା କେହି ଜଣେ ମଧ୍ୟ ପ୍ରଭୁ ସେମାନଙ୍କ ହାବୁଡ଼ରେ ନ ପଡ଼ିବେ ଆଉ ପ୍ରଭୁ ସେମାନେ ରକ୍ଷା ପାଇବେ। ପ୍ରଭୁ, ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଯଦି ସନ୍ଦେଶଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ। God bless you.